ଆମକୁ ବଞ୍ଚାଇ ଦିଅ, ଏଠାରୁ ନେଇଯାଅ ଜେଜେ, ନହେଲେ ଆମେ ବଞ୍ଚିବୁ ନାହିଁ। ଆଉ ନିର୍ଯାତନା ସହି ହେଉନି।
ପୁନେରୁ ରାଜକନିକାକୁ ଆସିଥିଲା ଏହି କଲ୍। ନିର୍ଯାତନା ସହି ନପାରି ଫୋନ୍ କରି ଜେଜେଙ୍କୁ ଜଣାଇଲେ ନାତୁଣୀ। ନାତୁଣୀର ଏଭଳି କଥା ଶୁଣି ଜେଜେଙ୍କ ପାଦ ତଳୁ ଖସି ଯାଇଥିଲା ମାଟି। ପୁନେଠାରୁ 100 କିଲୋମିଟର ଦୂରରେ ଥିବା ଇକୋ ରିସୋର୍ଟରେ ନିର୍ଯାତନା ସହୁଥିଲେ ଓଡ଼ିଶାର 14 ବର୍ଷର ନାବାଳିକା ଓ 12 ବର୍ଷର ନାବାଳକ। ରିସୋର୍ଟରେ ବାପା ମା କାମ କରୁଥିଲେ, ହେଲେ ଲକଡାଉନ ହେବା ଦିନଠୁ ଅର୍ଥାତ୍ ଗତ 2 ମାସ ହେବ ବାପା ମାଙ୍କର ଖବର ନାହିଁ। ଆଉ ଏହାପରେ ଦୁଇ ନାବାଳକ ନାବାଳିକାଙ୍କ ଉପରେ ବଢ଼ିଥିଲା ନିର୍ଯାତନା। ପାଇଖାନା ସଫାଠାରୁ ରିସୋର୍ଟ ଓଳାଇବା କାମରେ ରିସୋର୍ଟ ମାଲିକ ଏହି ଦୁଇ ଜଣଙ୍କୁ ଖଟେଇ ଚାଲିଥିଲେ।
ବାପା ବୋଉକୁ ମାଲିକ ଟର୍ଚର କଲା, ପଇସା ପତ୍ର ଦେଲାନି, ଧମକେଇକି କାମ କଲା ବୋଲି ବାପା ବୋଉ ଦୁଇ ଜଣ ଲୁଚିକି ପଳେଇଗଲେ। ଆମ ଦୁଇ ଜଣଙ୍କୁ, ମୋ ପୁଅକୁ ମୋତେ ଦୁଇ ଜଣଙ୍କୁ ଛାଡ଼ି ଦେଇ ପଳେଇଗଲେ। ଆମ ଦୁଇ ଜଣଙ୍କୁ ବି ଏକୁଟିଆ ଭାବିକି ମାଲିକ ବି ଟର୍ଚର କଲା, ଆଉ ଧମକେଇକି ବି କାମ ବି ଲଗେଇଲା।
ମାଲିକ ମୋତେ କାମ କରୁଥିଲା, ଲକଡ଼ା କାଠ ଚିରା ପିନ୍ଧୁଥିଲା, ଆଉ ଟଏଲେଟ୍ ବାଥରୁମ୍ ସଫା କରିବା ପାଇଁ କହୁଥିଲା, ଖାଇବା ପାଇଁ ଦଉଥିଲା ନା, ମାରୁଥିଲା, ଟର୍ଚର କରୁଥିଲା।
ନାତୁଣୀଙ୍କ ଠାରୁ ଫୋନ୍ କଲ୍ ପାଇବା ପରେ ପୁନେ ବାହାରି ପଡ଼ିଲେ ଜେଜେ। କରୋନା ସଂକ୍ରମଣର ଭୟ ଥିଲା ସତ, କିନ୍ତୁ ନାତି ନାତୁଣୀଙ୍କ କଷ୍ଟ ସହିପାରିନଥିଲେ। ପୁନେରେ ଓଡ଼ିଆ ଅର୍ଗ ସରସ୍ୱତୀ ପୂଜା କମିଟି ଓ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଭେଟି ସମସ୍ୟା ଜଣାଇଲେ। ଏତେ ବଡ଼ ସହରରେ ପିଲାମାନଙ୍କୁ ଖୋଜିବା ସହଜ ନଥିଲା। ତଥାପି ଖୁବ୍ କମ୍ ସମୟରେ ରିସୋର୍ଟ ପହଞ୍ଚି ପିଲାଙ୍କୁ ଉଦ୍ଧାର କଲେ ଓଡ଼ିଆ ସଂଗଠନ।
ନାତି ନାତୁଣୀ ମୋ କତିକି ଫୋନ କଲେ, ମୁଁ ସେଠୁ ଆସିଲି ରାଜନଗର। ମହାନ୍ତି କତିକି ଫୋନ କରି ତାପରେ ଯାଇକି ସେ ପିଲାଙ୍କୁ ଉଦ୍ଧାର କରିକି ଆଣିଲି।
ଗତ 2 ମାସ ହେଲା ସେମାନେ ଯେଉଁ ମାନସିକ ଚାପ ଆଉ ଯନ୍ତ୍ରଣା ସହିତ ଗତି କରୁଥିଲେ, ତାକୁ ବର୍ଣ୍ଣନା କରିହେବ ନାହିଁ। ସରସ୍ୱତୀ ପୂଜା କମିଟି ଆଉ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ମିଳିତ ଉଦ୍ୟମ ଯୋଗୁଁ ସେମାନଙ୍କୁ ଠାବ କରାଗଲା ଆଉ ସେମାନେ ଏବେ ସୁରକ୍ଷିତ ଭାବରେ ଓଡ଼ିଶା ଫେରିପାରିବେ।
ପିଲାଙ୍କୁ ଉଦ୍ଧାର କରିବା ପରେ ଓଡ଼ିଶା ପଠାଇବାର ବ୍ୟବସ୍ଥା କରୁଛି ପୁନେସ୍ଥିତ ଓଡ଼ିଆ ସଂଗଠନ। ଭୁବନେଶ୍ୱର ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।